ଦୁର୍ନୀତି ପ୍ରତିବାଦରେ ସଦର ବ୍ଲକ ଘେରିଲା ବି.ଜେ.ପି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ଜିଲ୍ଲା ବି.ଜେ.ପି ତରଫରୁ ସଦର ବ୍ଲକ ଘେରାଉ କରାଯାଇଛି। ଧନୀଙ୍କୁ ଆବାସ ଯୋଜନାରୁ ବାଦ୍ କରିବା, ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଗୃହ ଯୋଗାଇବା ସମୟରେ ଲାଞ୍ଚ କାରବାରକୁ ବନ୍ଦ କରିବା ଆଦି ଦାବିକୁ ନେଇ ପ୍ଲାକାର୍ଡ ଧରି କାଳି ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ସଦର ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନୁବ୍ରତ ବେହେରା, ବି.ଜେ.ପି ଅଫିସ ସେକ୍ରେଟାରୀ ପ୍ରକାଶ ସୂତ୍ରଧର ତଥା ବି.ଜେ.ପିର ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ମାଝୀ ତାଙ୍କର 5 ଜଣ କର୍ମୀଙ୍କ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସଦର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।